ପ୍ରମାଣ ବି ମୋ କତିରେ ଅଛି। ଖାଲି ମୋ ଭିଣେଇ ସାଙ୍ଗରେ ମୋ ସ୍ତ୍ରୀର ଖରାପ ସମ୍ପର୍କ ନାହିଁ, ବହୁ ଜଣଙ୍କ ସାଙ୍ଗରେ ଅଛି। ଏମିତିକି ଯିଏ ବୟସ୍କ ଏଜୁକେଟେଡ଼ ଲୋକ, ତାଙ୍କ ସାଙ୍ଗରେ ବି ଖରାପ ସମ୍ପର୍କ ରହିଛି।
ସ୍ୱାମୀ ପ୍ରେମରେ ମନ ଭରୁନି, ଭିଣେଇ ସହିତ ଅନେକ ପୁରୁଷଙ୍କ ସହ ରାତି କାଟୁଛି ସ୍ତ୍ରୀ। ଧାଡ଼ି ଧାଡ଼ି ହୋଇ ଘରକୁ ଆସୁଛନ୍ତି ଜଣଙ୍କ ପରେ ଜଣେ ଯୁବକ। ବାହାରେ ଜଗି ବସୁଛନ୍ତି ସ୍ତ୍ରୀର ବାପା ମା, ଆଉ ଭିତରେ ଖେଳ କରୁଛି ଝିଅ। ଅନେକ ପୁରୁଷଙ୍କ ସହ ଅନୈତିକ ସମ୍ପର୍କ ରଖୁଛି, ମୋଟା ଅଙ୍କର ଟଙ୍କା ବି ଝଡ଼ାଉଛି, ସେ ପୁଣି ସ୍ୱାମୀ ସାମ୍ନାରେ। ଯାହାକୁ ବିରୋଧ କରିବାରୁ ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ଚାଲିଛି ଜୋରସୋରରେ ଯୋଜନା। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ମହିଳାଙ୍କ ସ୍ୱାମୀ କହିଛନ୍ତି।
ମୁଁ ଯେତେବେଳେ ତାଙ୍କ ଘରେ ଥିଲି ସାର୍, ସେ ଆସିଥିଲେ ଦୁଇ ଜଣ ପିଲା ହୋଲି ଦିନ ସନ୍ଧ୍ୟାବେଳେ। ମୁଁ ଝିଅ ଚାଳ ଘରେ ପଶିଲା। ପଶିଲା ପରେ ଦୁଇ ଜଣ ପିଲା, ହଁ, ମୋ ସ୍ତ୍ରୀ ଯିଏ, ମୋ ସ୍ତ୍ରୀ ଚାଳ ଘରେ ପଶିଲା, ବାପା ମା' ପଦାରେ ରହିଲେ, ଦୁଇ ଜଣ ପିଲା ଭିତରେ ରହିଲେ। ଗୋଟେ ପିଲା ଅଧଘଣ୍ଟା ପରେ ବାହାରିଲା, ଆଉ ଗୋଟେ ପିଲା ବାହାରିଲା ଘଣ୍ଟେ ଖଣ୍ଡେ ପରେ। ମୁଁ ତ ତାପରେ ସେ ପ୍ରଥମ ପିଲାଟି ଯେଉଁ ବାହାରିଲା, ନେଇକି ତା ମା' ପାଖରେ ପଇସା ଦେଲା। ତା ମା' କ'ଣ କଲା, ସାଙ୍ଗେ ସାଙ୍ଗେ ସେ ପଇସାଟାକୁ ଲୁଚେଇକି ରଖିଲା। ମୁଁ ସେଇଟା ସେକର ଘରେ ରହି ଦେଖିଲି। ମୁଁ ଯେତେବେଳେ ଘରୁ ଆସିକି ପଚାରିଲି, ମୁଁ କହିଲି, ଆଉ ତା ବାପାକୁ ପଚାରିଲି କି ଆପଣ ବଇଛନ୍ତି, ସେ ଦୁଇ ଜଣ ପୁଅ ପିଲା କ'ଣ ତା ଭିତରେ ପଇଛନ୍ତି, ଝିଅ ପଇଛି, କବାଟ ଦିଆହେଇଛି, ଆଉ ଆପଣ କ'ଣ ଏଠି ବସିକି କ'ଣ କରୁଛନ୍ତି? ତା ବାପା କହୁଛି, ଆଉ ମୁଁ 5 ଲକ୍ଷ ଘର କଲାବେଳେ ମୁଁ ଧାର ଆଣିଥିଲି, ଆଉ ତୁ ସେ 5 ଲକ୍ଷ ଦେଇଦେ, ମୋ ଝିଅ ଆଉ କାହା ପାଖକୁ ଯିବନି, ଖାଲି ତୋ ପାଖରେ ରହିବ। ଆଉ ତାପରେ ଫେର କହୁଛି, ଆଉ ମୋ ଗଛ ମୋ ଫଳ ମୁଁ ଖାଇବି, ମୁଁ ଯାହାକୁ ଖୋଇଲି ତା ଦେହରେ କିଛି ଅସୁବିଧା ନାହିଁ ତ।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ହରିଅଙ୍କ ପଞ୍ଚାୟତରୁ। ଖବର ମୁତାବିକ, ଦକ୍ଷିଣ ଖଣ୍ଡ ଭୋଳ ଗାଁର ପ୍ରଭାତ କୁମାର ସ୍ୱାଇଁଙ୍କର ଦୀର୍ଘ 5 ବର୍ଷ ତଳେ ଡେରାବିଶ ବ୍ଲକର ଜଅଁରା ବାରିମୂଳର ତେରମା ଅଶୋକ ବିଶ୍ୱାଳଙ୍କ ଝିଅ ସହ ବିବାହ କରିଥିଲେ ଏବଂ ସ୍ତ୍ରୀକୁ ନେଇ ସୁଖରେ ରହିବାକୁ ଅନେକ କିଛି ସ୍ୱପ୍ନ ଦେଖିଥିଲେ। ହେଲେ ଆଜି ଦୁହିଁଙ୍କ ଭିତରେ ଦେଖା ଦେଇଛି ବିବାଦ। ସ୍ୱାମୀଙ୍କ ଅଭିଯୋଗ ଅନୁସାରେ, ଦୀର୍ଘ ଦିନ ଧରି ଅବିବାହିତ ଶାଳୀ ସହ ସମ୍ପର୍କ ରଖିଥିବା ଭିଣେଇ ବିବାହର କିଛି ଦିନ ପରେ ଯେବେ ସ୍ୱାମୀ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ତ୍ରୀଙ୍କର ତାଙ୍କ ଭିଣେଇଙ୍କ ସହିତ ଅନୈତିକ ସମ୍ପର୍କ ରହିଛି, କେବଳ ଭିଣେଇ ନୁହନ୍ତି, ଅନେକ ପୁରୁଷଙ୍କ ସହିତ ସ୍ତ୍ରୀର ସମ୍ପର୍କ ରହିଛି, ଯାହାକୁ ନେଇ ସ୍ୱାମୀ ପ୍ରଭାତ ସ୍ତ୍ରୀକୁ ତାଗିଦ କରିଥିଲେ। ଏହି ସମୟରେ ସ୍ତ୍ରୀ ସ୍ୱାମୀ କଥା ନ ଶୁଣି ପୁରୁଣା ପ୍ରେମିକ ଭିଣେଇ ସହିତ ଅନୈତିକ ସମ୍ପର୍କ ଜାରି ରଖିଲା, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି ହେଲା ଫାଟ। ଏବେ ଘଟଣା ଯାଇ ପହଞ୍ଚିଛି ଥାନାରେ, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଭିଣେଇର ଆସୁଛି ବାରମ୍ବାର ଧମକପୂର୍ଣ୍ଣ କଲ୍। ଜୀବନରୁ ମାରି ଦେବାକୁ ଧମକ ଦେଉଛନ୍ତି ସ୍ତ୍ରୀର ଭିଣେଇ, ଯାହାକୁ କେନ୍ଦ୍ର କରି ନିକଟସ୍ଥ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ପ୍ରଭାତ ସ୍ୱାଇଁ।
ମୋର ଆଲିଗେସନ୍ ଏଇଆ ରହିଲା ସଦର ଥାନା ଆଇଆଇସିଙ୍କୁ କି ମୋର ଉପଯୁକ୍ତ ନ୍ୟାୟ ଦରକାର। ମୋତେ ଧମକି ଦିଆଯାଉଛି, ମୋ ସ୍ତ୍ରୀ ଖରାପ କାମରେ ଲିପ୍ତ ଅଛି। ମୁଁ ପ୍ରମାଣ ପାଇଲା ପରେ ଯେତେବେଳେ ଆଜ୍ଞା ସହଯୋଗ କରୁଛି ଭିଣେଇ, ଆଉ ଭିଣେଇକି ଯେତେବେଳେ ମୁଁ ସେ ଏଭିଡେନ୍ସ ପଠେଇକି କହିଲି ଏସବୁ କ'ଣ ହେଉଛି, ଭିଣେଇ କହୁଛି ତୋତେ ମାରିଦେବି, ଫାୟାରିଂ କରିଦେବି, ତୋତେ ଗାଡ଼ି ଚଢ଼େଇକି ମାରିଦେବି। ଭିଣେଇ ନାଁ ହେଉଛି ବାପୁ, ସାଙ୍ଖିଲ ହେଉଛି ତା ଘର। ମୁଁ ତାର ପ୍ରପର ଆଡ୍ରେସ୍ ଜାଣିନି, କିନ୍ତୁ ଏତିକି ତା ନାଁ ଜାଣିଛି। ସିଏ ତା ଫଟୋ, ଭିଡ଼ିଓ, ଏଭିଡେନ୍ସ ବି ମୋ ପାଖରେ ଅଛି। ଆଉ ମୋ ସ୍ତ୍ରୀର ଅନୈତିକ ସମ୍ପର୍କ ସବୁ ବହୁତ ଲୋକଙ୍କ ସାଙ୍ଗରେ ରହୁଛି।
ହଁ ଦର୍ଶକ ବନ୍ଧୁ, ପରକୀୟା ପ୍ରୀତି ଯେ କେତେ ତଳକୁ ଖସିପାରେ, ଯାହାର ପ୍ରମାଣ ଆପଣଙ୍କ ସାମ୍ନାରେ। ହାତ ଧରି ବିବାହ କରିଥିବା ସ୍ତ୍ରୀ ବି ପଛାଉନି ସ୍ୱାମୀକୁ ମାରିଦେବାକୁ। ଏମିତିକି ଭିଣେଇକୁ ସାହାଯ୍ୟ କରି ସ୍ୱାମୀକୁ ଧମକ ଦେବାରେ ମାହିର ଅଛନ୍ତି ମହିଳା ଜଣକ, ଯାହାକୁ ନେଇ ସ୍ୱାମୀ ଜଣକ ପୁରା ଭୟଭୀତ ହୋଇଯାଇଥିବା ବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ବେଳେ କୋଉ ମୁହୂର୍ତ୍ତରେ ବି ଏମାନେ ତାଙ୍କ ଜୀବନ ନେଇଯାଇପାରନ୍ତି। ତେଣୁ ବାଧ୍ୟ ହୋଇ ଥାନା ଓ ଗଣମାଧ୍ୟମର ସାହାରା ନେଇଛନ୍ତି ସ୍ୱାମୀ। ସେପଟେ ଦେଖିବାକୁ ବାକି ରହିଲା ସ୍ୱାମୀ ପ୍ରଭାତକୁ ନ୍ୟାୟ କ'ଣ ମିଳୁଛି ଆଉ କେନ୍ଦ୍ରାପଡ଼ା ପୋଲିସ ଏଭଳି ଘଟଣାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।